ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବି ନେବା ହେଡଲାଇନ୍ସ। କଳାହାଣ୍ଡି ଜୁନାଗଡ଼ କଲପଲାରେ ଅଭାବନୀୟ ଘଟଣା। ନିଖୋଜ ହେବାର 3 ଦିନ ପରେ କେନାଲ ମଧ୍ୟରୁ ଉଦ୍ଧାର ହେଲା ନାବାଳକଙ୍କ ମୃତଦେହ, କାରଣ ଅସ୍ପଷ୍ଟ। ବାଲେଶ୍ୱର ସିମୁଳିଆ ଗାମାକଣାରେ ଅଘଟଣ। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍, ତଦନ୍ତ ଜାରି। ବିଦ୍ୟୁତ ତାର ସଂସ୍ପର୍ଶରେ 7 ହାତୀ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 6 ସରକାରୀ କର୍ମଚାରୀ ନିଲମ୍ବିତ। ସେପଟେ ମୟୂରଭଞ୍ଜରେ ହାତୀ ଆତଙ୍କ। ପଶ୍ଚିମବଙ୍ଗ ଦେଇ ରାସଗୋବିନ୍ଦପୁର ରେଞ୍ଜରେ ପ୍ରବେଶ କରିଛନ୍ତି 40ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ, ବ୍ୟାପକ ଫସଲ କ୍ଷୟକ୍ଷତି କରୁଥିବା ସୂଚନା। ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟ, 7ଟି ଜିଲ୍ଲାରେ ପୁଣି ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ଯିବା ସମ୍ପୂର୍ଣ୍ଣ ଖବରକୁ। ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଘର ଭସ୍ମୀଭୂତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ବାଲିକୁଦା ଅନ୍ତର୍ଗତ ପାଇକରାପୁର ଗାଁରେ। ସୂଚନା ଅନୁଯାୟୀ ଏହି ଗାଁର ସଞ୍ଜୟ ସ୍ୱାଇଁ, ଦିଲୀପ ସ୍ୱାଇଁ ଓ ଅରୁଣ ସ୍ୱାଇଁଙ୍କ 10 ବଖରା ଚାଳଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇ ଜଣାପଡ଼ିଛି। ଖବର ପାଇ ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ବିପନ୍ନମାନଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି। ନିଖୋଜ ହେବାର 3 ଦିନ ପରେ କେନାଲ ମଧ୍ୟରୁ ଉଦ୍ଧାର ହେଲା ନାବାଳକର ମୃତଦେହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କାଲପୋଲାଠାରେ ଥିବା ଇନ୍ଦ୍ରାବତୀ ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ଗତ ଶୁକ୍ରବାର ଅସାବଧାନତା ଯୋଗୁଁ ଜଣେ 6 ବର୍ଷର ନାବାଳକ ବୁଡ଼ି ଯାଇଥିଲେ। ପାଣିର ସ୍ରୋତ ଅତ୍ୟନ୍ତ ପ୍ରଖର ଥିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା, ଯାହାଫଳରେ ସେବେଠାରୁ ହିଁ ସେ ନିଖୋଜ ଥିଲେ। ନିଖୋଜ ନାବାଳକ ଜଣକ ରାକେଶ ସାବତ। ତେବେ ଆଜି ରାକେଶର ମୃତଦେହକୁ ଅଗ୍ନିଶମ କର୍ମଚାରୀ କେନାଲ ମଧ୍ୟରୁ ଉଦ୍ଧାର କରିଛନ୍ତି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଗାମାକଣା ମିଶ୍ର ସାହିରେ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଉକ୍ତ ଗାଁର ନୀଲ ଗୋପାଳ ମିଶ୍ର ଗତକାଲି ରାତିରେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘରେ କେହି ନଥିବା ଅବସ୍ଥାରେ ଗେଟ୍ ତାଲା ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରି ନେଇଛନ୍ତି। ତେବେ ଆଜି ସକାଳେ ଗୋପାଳ ଏନେଇ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ହାତୀ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କ ଜୀବନ ଯିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଢେଙ୍କାନାଳ କମଳାଙ୍କଠାରେ 11 କେବି ତାର ସଂସ୍ପର୍ଶରେ ଆସି 7ଟି ହାତୀର ମୃତ୍ୟୁ ଘଟିଥିଲା। ତେବେ କିଭଳି ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଏଥିପାଇଁ ପ୍ରକୃତ ଦୋଷୀ କିଏ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଦଳ। ତେବେ ଏହି ଘଟଣାରେ 3 ଅଧିକାରୀଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ କାର୍ଯ୍ୟରେ ଅବହେଳା ପାଇଁ Dhenkanal range officer Prasanna Biswal, forester Prabhakar Rana, forest guard Girish Chandra ଦେହୁରୀଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ବିଦ୍ୟୁତ ବିଭାଗ ତଥା ସେସୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏହାସହ ସେସୁ ଅଧିକାରୀଙ୍କ ବିରୋଧରେ ଶକ୍ତି ବିଭାଗ ପଦକ୍ଷେପ ନେଉ ବୋଲି ଉକ୍ତ ଚିଠିରେ ଦର୍ଶାଯାଇଛି। ମୟୂରଭଞ୍ଜ ମଧ୍ୟକୁ ପ୍ରବେଶ କରିଛନ୍ତି 40ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଓଡ଼ିଶାର ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସୀମାନ୍ତ ଧୀରେଇଡିହି ଗାଁ ଦେଇ ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଏହି ହାତୀପଲ ଆସିବା ବାଟରେ ବ୍ୟାପକ ଫସଲ କ୍ଷୟକ୍ଷତି କରିଥିବା ସୂଚନା ରହିଛି। ତେବେ ଏହି ହାତୀପଲ ଫୁଲଝରି, ଭାଲୁଘେରା, ବାଘଝରଣା ଦେଇ ଘୋଳମୁହାଁଠାରେ ଜମ୍ଭୀରା ନଦୀ ପାର ହୋଇ ଅସ୍ତିଆ ବାଟ ଦେଇ ଅସନବଣୀ ଜଙ୍ଗଲରେ ପହଞ୍ଚିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀପଲଙ୍କୁ ନିୟନ୍ତ୍ରଣ କରିବା ସହିତ ସେମାନଙ୍କୁ ଘଉଡ଼ାଇବାକୁ ନେଇ ହାତୀ ଖେଦାଳି ଦଳ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝାଡ଼ଖଣ୍ଡୀ ହାତୀପଲ ଆସି ଏହି ରାସ୍ତା ଦେଇ ନୀଳଗିରି ଅଭିମୁଖେ ଯାଉଥିବା ବେଳେ ଏଥର 40ରୁ ଉର୍ଦ୍ଧ୍ୱ ହାତୀ ଗୋଟିଏ ଦଳରେ ପ୍ରବେଶ କରିଥିବା ଜଣାପଡ଼ିଛି। ଏହାପରେ ଆଉ ଏକ ଦଳ ଆସୁଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏକା ସାଙ୍ଗରେ ଏତେଗୁଡ଼ିଏ ହାତୀ ପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳିକାର ମୃତ୍ୟୁ। ଗଞ୍ଜାମ ସାନଖେମୁଣ୍ଡି ପାଟପୁର ଥାନା ଅନ୍ତର୍ଗତ ମାଟିଆ ବୋରେଇ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗାଁର ଏକ ନାବାଳିକାକୁ ବିଦ୍ୟୁତ ଆଘାତ ଲାଗିବା ଫଳରେ ତାର ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ହେଲେ ନନ୍ଦିନୀ ରେଡ୍ଡି ଏବଂ ତାର ବୟସ 7 ବର୍ଷ। ସୂଚନା ଅନୁଯାୟୀ, ଘରକୁ ଯିବା ସମୟରେ ଘର ଗ୍ରିଲ୍ ଧରିବାରୁ ନନ୍ଦିନୀକୁ ଖୁବ୍ ଜୋରରେ ବିଦ୍ୟୁତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମରେ ପ୍ରଳୟଙ୍କରୀ ତିତ୍ଲି ବନ୍ୟାରେ ଭାସି ଯାଇଥିବା ଲୋକଙ୍କ ମଧ୍ୟରୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ବିଜୟ ମଲ୍ଲିକ। ତେବେ ଗତ ପ୍ରଳୟଙ୍କରୀ ତିତ୍ଲି ପ୍ରଭାବରେ ହୋଇଥିବା ବନ୍ୟାରେ ଗଞ୍ଜାମ ଭୂତବଙ୍କାଳ ଗାଁର 6 ଜଣ ଭାସି ଯାଇଥିଲେ। ସେଥିମଧ୍ୟରୁ ପୂର୍ବରୁ 3 ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏପର୍ଯ୍ୟନ୍ତ ଆଉ 2 ଜଣ ମୃତଦେହ ମିଳିପାରିନଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରୁ ଏକ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଯୁବକ ଜଣକ ରେଳ ଧାରଣା ପାର ହେଉଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଷ୍ଟେସନ ନିକଟକୁ ଆଣିଥିଲେ। ତେବେ ସେଠାରେ ଲୋକମାନେ ଶବଟିକୁ ଦେଖି ଚିହ୍ନଟ କରିପାରିନଥିଲେ। କୁମ୍ଭୀର ଆକ୍ରମଣରେ ମହିଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଳଭଦ୍ର ପ୍ରସାଦ ଗାଁରେ କୁମ୍ଭୀର ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଛଇଳା ଦାସ ଏବଂ ତାଙ୍କୁ ପ୍ରଥମେ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଛଇଳା ଶୌଚ ପାଇଁ ଘର ପଛପଟେ ଥିବା ନାଳକୁ ଯାଇଥିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ। କୁମ୍ଭୀରଟି ତାଙ୍କୁ ନାଳ ଭିତରକୁ ଟାଣି ନେଇଥିଲା। ତେବେ କୌଣସି ମତେ ଛଇଳା କୁମ୍ଭୀର କବଳରୁ ଖସି ନାଳ ଉପରକୁ ଚାଲି ଆସିଥିଲେ। ପରେ ପରିବାର ଓ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦୁର୍ନୀତି ବିରୋଧରେ ବ୍ଲକ ଘେରାଉ କରିଛି ବିଜେପି। ଏନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସମ୍ମୁଖରେ ବିଜେପିର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବିଜେଡି ଶାସନରେ ଲାଞ୍ଚ କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ତୁଷାରପାତ ବିରୋଧରେ ବିଜେପି ତରଫରୁ ଏହି ସଭା ଆୟୋଜିତ ହୋଇଥିଲା। ଏନେଇ ବିଜେପି ନେତାମାନେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ନାଁ ସାର୍ବଜନୀନ ନକରି ଦଳୀୟ କର୍ମୀଙ୍କୁ ସରକାରୀ ଅର୍ଥର ଲାଭ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି ବୋଲି କହିଥିଲେ। ଏଥିରେ ବିଜେପି ନେତା ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପ୍ରତାପ ମିଶ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ମୃତ ଦୁଇ ଚାଷୀଙ୍କ ପରିବାରକୁ ଭେଟିଛନ୍ତି ସ୍ଥାନୀୟ ବିଧାୟକ। ତାଙ୍କ ପରିବାରକୁ ଆର୍ଥିକ ସହାୟତା, ବିଜୁ ପକ୍କା ଘର ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗାଁର ପରମାନନ୍ଦ ଲହଜଲ କୀଟନାଶକ ପିଇ ଏବଂ ସୁନାମାଲ ଗାଁର ଗଣେଶ ସାହୁ ଉଜୁଡ଼ା ଚାଷକୁ ନେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଚାଷ ନଷ୍ଟ ନୁହେଁ, ବରଂ ପାରିବାରିକ କଳହରୁ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିବା କହି ପ୍ରସଙ୍ଗକୁ ଚପାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଶେଷରେ ବାଧ୍ୟ ହୋଇ ଚାଷୀଙ୍କ ପରିବାରକୁ ଯାଇ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ସମବେଦନା ଜଣାଇବା ସହ ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ପକ୍ଷରୁ ଧରାକୋଟ ବ୍ଲକ ଅଫିସ ଘେରାଉ। ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଧରାକୋଟ ବ୍ଲକ ଘେରାଉ କରାଯାଇଛି। ବିଜେପିର ବରିଷ୍ଠ କର୍ମକର୍ତ୍ତା ଏହି ଘେରାଉରେ ସାମିଲ ହୋଇଥିଲେ। ତେବେ ସରକାରଙ୍କ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ଆଦିବାସୀ ବହୁଳ ଗାଁରେ ଏପର୍ଯ୍ୟନ୍ତ କିଛି ସୁବିଧା ଅପହଞ୍ଚ ରହିଥିବା କଥା କହିଛି ବିଜେପି। ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକରେ ଜାତିଗତ ପ୍ରମାଣପତ୍ର ପାଇବାରେ ଉପଜନଜାତିକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସମାଜର ଛାତ୍ରଛାତ୍ରୀ ହଇରାଣ ହେବା ସହ ସେମାନେ ଷ୍ଟାଇପେଣ୍ଡ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରମାଣପତ୍ର ପାଇବା ପାଇଁ 500 ଟଙ୍କା ଦେବାକୁ ପଡୁଛି। ପାଠପଢ଼ା ପାଇଁ ହଷ୍ଟେଲର ସୁବିଧା ନଥିବାରୁ ଗରିବ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅନେକ ଥର ସର୍ଭେ କରାଯାଇଛି, ହେଲେ ଉପଜନଜାତି ସମାଜର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଓ ବିପିଏଲ୍ ଯୋଜନାରେ ଅଣଦେଖା କରାଯାଉଛି। ଏଭଳି କିଛି ଅଭିଯୋଗ ନେଇ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଉପଜନଜାତି ସମାଜ ପକ୍ଷରୁ ଏକ ରାଲି ବାହାରି କୋଷଗୁମୁଡ଼ା ସହର ପରିକ୍ରମା କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଅଭିଯୋଗଗୁଡ଼ିକୁ ପାତର ଅନ୍ତର ନକରି ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ପୁଣି ରକ୍ତ ରଞ୍ଜିତ ହେଲା ଭବାନୀପାଟଣାର ବୁଢ଼ାରାଜ ପୀଠ। କଳାହାଣ୍ଡି ଜିଲ୍ଲାର ଶେଷ ସୀମାନ୍ତରେ ଥିବା ଆମପାଣି ଘାଟି ତଳେ ଆଦିବାସୀ ଜନଜାତିର ଆରାଧ୍ୟ ଦେବତା ବୁଢ଼ାରାଜାଙ୍କ ଦଶହରା ଯାତ୍ରା ସମ୍ପନ୍ନ ହୋଇଛି। ବୁଢ଼ାରାଜାଙ୍କ ଜେନାଖାଳରେ ଶହ ଶହ ମାନସିକଧାରୀମାନେ ପଶୁବଳି ଦେଇଛନ୍ତି। ଫଳରେ ରକ୍ତ ରଞ୍ଜିତ ହୋଇଉଠିଥିଲା ଏହି ପୀଠ। ଏହାସହ ଲାଠି ଯାତ୍ରା ଓ ଲାଖବିନ୍ଧା ଏଠାରେ ଲୋକଙ୍କ ମୁଖ୍ୟ ଆକର୍ଷଣ ଥିଲା। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହାସହ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାରିପଦା 18 ନମ୍ବର ଜାତୀୟ ରାଜପଥଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ବବିତା ଘୋଷ ଏବଂ ସେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାରିପଦା ମୁର୍ଗାବାଡ଼ି ଛକ ନିକଟରେ ଏକ ବାଇକ୍କୁ ପଛପଟୁ ଡମ୍ଫର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିବା ସହ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଏବଂ ଜିଲ୍ଲାପାଳ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ। ଛଅ ଜଣ ଡକାୟତଙ୍କୁ ଗିରଫ କଲା ଟିଟଲାଗଡ଼ ପୋଲିସ। ସମସ୍ତ ଡକାୟତଙ୍କୁ ଗିରଫ କରିବା ସହ କୋର୍ଟରୁ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଟିଟଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 25 ତାରିଖରେ ଟିଟଲାଗଡ଼ ବ୍ଲକର ବିଭିନ୍ନ ଥାନାରେ 16ଟି ମାମଲା ରୁଜୁ ହୋଇଥିଲା। ଏହାକୁ ଆଖି ଆଗରେ ରଖି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଛଅ ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିଟଲାଗଡ଼ ପୋଲିସ। ଏମାନଙ୍କ ନାଁରେ ଅନେକ ମାମଲା ଥିବା ପୋଲିସ ସୂଚନା ଦେଇଛି। ସାତଟି ଜିଲ୍ଲାରେ ପୁଣି ବର୍ଷିବ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସାତଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ଏହାଛଡ଼ା ଗଞ୍ଜାମ, କଟକ, ନୟାଗଡ଼, ରାୟଗଡ଼ା ଏବଂ ବାଲେଶ୍ୱରରେ ବର୍ଷା ହୋଇପାରେ। 29 ଓ 30 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ 31 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଖବର ଓଡ଼ିଶାରେ ସମୟ ହୋଇଛି ପୁଣି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଣପୁର ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ହରିଚନ୍ଦନଙ୍କ ସଭାପତିତ୍ୱ କରିଥିଲେ। ଏଥିରେ 40ଟି ବିଦ୍ୟାଳୟର 244 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ଡିସିପି ଅମିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ କିଶୋରନଗର ପକ୍ଷରୁ ରକ୍ତଦାନ ଶିବିର ସେବା ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କିଶୋରନଗର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ଉଦ୍ଘାଟନ କରିଥିବା ବେଳେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କଟକ ବଡ଼ ମେଡିକାଲର ଡାକ୍ତର ଶୁଭଶ୍ରୀ ଜେନା, ଶିବପ୍ରସାଦ ମହାପାତ୍ରଙ୍କ ସହାୟତାରେ ସଂଗୃହୀତ ରକ୍ତକୁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ଅକ୍ଷୟ କୁମାର ବେହେରା ଓ ଦିଲ୍ଲୀପ କୁମାର ବେହେରା ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିବା ବେଳେ ବହୁ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଓ ମହିଳାମାନେ ରକ୍ତଦାନ କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକଠାରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମା ଭଟ୍ଟାରିକା କୃଷି ଉତ୍ପାଦନକାରୀ ସଂଘ ତରଫରୁ ଆୟୋଜିତ ଏହି ସମାବେଶରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। କୃଷି ଓ କୃଷକର ଉନ୍ନତି ହେଲେ ଦେଶର ପ୍ରଗତି ହେବ ବୋଲି ଏଠାରେ ଆଲୋଚନା କରାଯାଇଥିଲା। ରାସାୟନିକ ସାର ପ୍ରୟୋଗରୁ ଦୂରେଇ ରହି ଜୈବିକ ସାର ପ୍ରୟୋଗ କରିବା ପାଇଁ ଏଠାରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ସମାବେଶରେ କୃଷକମାନଙ୍କୁ କୃଷି ଉପକରଣ ଯୋଗାଇ ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ବୈଷ୍ଣବ ଚରଣ ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦୋଳସାହି ଓ ପାଳିଆବନ୍ଧ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାସନ କାର୍ଡ ବଣ୍ଟନ ଉତ୍ସବରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ହିତାଧିକାରୀମାନଙ୍କୁ ଉତ୍ସାହିତ କରିବା ସହ ଖାଦ୍ୟ ବିନା କୌଣସି ଗରିବ ଲୋକେ ଅନାହାରରେ ମୃତ୍ୟୁବରଣ କରିବେ ନାହିଁ ବୋଲି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜନପ୍ରତିନିଧିଙ୍କ ସମେତ ଶତାଧିକ ହିତାଧିକାରୀ ଉପସ୍ଥିତ ଥିଲେ। ଭବାନୀପାଟଣା ବ୍ଲକ ଯୁଗସାଇପାଟଣା ଗୁର୍ଜିମୁଣ୍ଡାରେ ବନ୍ଧୁ ମିଳନ। 50 ବର୍ଷ ପରେ 1972ର ବ୍ୟାଚମେଣ୍ଟ ଭବାନୀପାଟଣା ବ୍ଲକ ଯୁଗସାଇପାଟଣା ଗୁର୍ଜିମୁଣ୍ଡା ଶିବ ମନ୍ଦିରଠାରେ ମିଳିତ ହୋଇଛନ୍ତି। ଉତ୍କଳ ବିଦ୍ୟା ମନ୍ଦିରର ସାଙ୍ଗ ହୋଇ ପାଠ ପଢୁଥିବା ସମୟରେ ସ୍ମୃତିକୁ ମନ ପକାଇବା ସହିତ ଅତୀତର ସେହି ଅଭୁଲା ଦିନକୁ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ରାମ ଅବତାର ଅଗ୍ରୱାଲ, ଅନିରୁଦ୍ଧ ସାହୁ, ଘନଶ୍ୟାମ ସିଂ ପ୍ରମୁଖ ସାଙ୍ଗମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରେ ଅଣ ଗେଜେଟେଡ୍ କର୍ମଚାରୀ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ଭବାନୀପାଟଣା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନଠାରେ ଆୟୋଜିତ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। କଳାହାଣ୍ଡି ଜୁନାଗଡ଼ କଲପଲାରେ ଅଭାବନୀୟ ଘଟଣା। ନିଖୋଜ ହେବାର 3 ଦିନ ପରେ କେନାଲ ମଧ୍ୟରୁ ଉଦ୍ଧାର ହେଲା ନାବାଳକଙ୍କ ମୃତଦେହ, କାରଣ ଅସ୍ପଷ୍ଟ। ବାଲେଶ୍ୱର ସିମୁଳିଆ ଗାମାକଣାରେ ଅଘଟଣ। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍, ତଦନ୍ତ ଜାରି। ବିଦ୍ୟୁତ ତାର ସଂସ୍ପର୍ଶରେ 7 ହାତୀ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 6 ସରକାରୀ କର୍ମଚାରୀ ନିଲମ୍ବିତ। ସେପଟେ ମୟୂରଭଞ୍ଜରେ ହାତୀ ଆତଙ୍କ। ପଶ୍ଚିମବଙ୍ଗ ଦେଇ ରାସଗୋବିନ୍ଦପୁର ରେଞ୍ଜରେ ପ୍ରବେଶ କରିଛନ୍ତି 40ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ବ୍ୟାପକ ଫସଲ କ୍ଷୟକ୍ଷତି କରୁଥିବା ସୂଚନା। ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟ। 7ଟି ଜିଲ୍ଲାରେ ପୁଣି ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।